ତିର୍ତ୍ତୋଲ ଉପନିର୍ବାଚନରେ ଜୋରଦାର ହୋଇଛି ବିଜେଡିର ପ୍ରଚାର। ତିର୍ତ୍ତୋଲରେ ରଘୁନାଥପୁର ବ୍ଲକରେ ଦଳୀୟ ପ୍ରଚାର ମଙ୍ଗ ଧରିଥିଲେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ଏହି ଅବସରରେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ସଞ୍ଜୟ ଦାସ ବର୍ମା। ଆଗକୁ ବିକାଶକୁ ବଢ଼ାଯିବ, ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବେ ଏବଂ ସଶକ୍ତ ହୋଇପାରିବେ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ। ଏବଂ ଆମେମାନେ ସମସ୍ତେ ମଧ୍ୟ ଆଜି ମୁଁ ଯଦି ଏ ଜାଗାରେ ପହଞ୍ଚି ପାରୁଛି, ସେଇଟା ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲର ଜନସାଧାରଣ, ବୁଦ୍ଧିଜୀବୀ, ଚାଷୀ, ମେହନତି ମଣିଷ ଆଜି ଗୋଟିଏ ଏକପକ୍ଷିଆ ଭୋଟ ବିଜୁ ଜନତା ଦଳ ସପକ୍ଷରେ ରଖିବେ ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ ଏବଂ ତିର୍ତ୍ତୋଲର ବିକାଶକୁ ଅଧିକ ଗତି ଦେବେ।